ପରବର୍ତ୍ତୀ ଖବରକୁ ଆସିବା। ନିମାପଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ଅଭିଯୋଗର 2 ଘଣ୍ଟା ମଧ୍ୟରେ ଅପହୃତ ଯୁବକକୁ ଉଦ୍ଧାର କରିଛି ନିମାପଡ଼ା ପୋଲିସ। ଟଙ୍କା ପାଇଁ ଫିଲ୍ମ ଷ୍ଟାଇଲରେ ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। 1.5 ଲକ୍ଷ ଟଙ୍କା ଦାବି କରି ଯୁବକଙ୍କୁ ଅପହରଣ କରିଥିଲେ। ନିମାପଡ଼ା ଜୟଶ୍ରୀ ଛକରୁ ସକାଳ 10ଟା 30 ମିନିଟ୍ରେ ବାଇକ୍ରେ ଯୁବକଙ୍କୁ ଅପହରଣ କରିଥିଲେ ଦୁଇ ଅଭିଯୁକ୍ତ। ଯୁବକଙ୍କ ମୁଣ୍ଡ ଜାମିନ ରଖି ପରିବାରକୁ 1.5 ଲକ୍ଷ ଟଙ୍କା ଦାବି କରିବା ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ନିମାପଡ଼ା ପୋଲିସ ତୁରନ୍ତ ପଦକ୍ଷେପ ନେଇଥିଲା। ଅପହୃତ ଯୁବକଙ୍କୁ କୋଣାର୍କ ଆମ୍ବଳି ଗାଁରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀରୁ ଉଦ୍ଧାର କରିଥିଲା ପୋଲିସ। ଅପହୃତ ଯୁବକ ମନୋଜ କୁମାର ମହାରଣା। ଅପହରଣକାରୀ ଯୁବକ ଟ୍ରାନ୍ସପୋର୍ଟ ବ୍ୟବସାୟ କରୁଥିବା ବେଳେ କିଛି ଟଙ୍କାକୁ ନେଇ ଏମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଗତକାଲି ଅପହରଣକାରୀ ଯୁବକ ନିମାପଡ଼ା ଜୟଶ୍ରୀ ଛକରୁ ମନୋଜକୁ ଅପହରଣ କରିଥିଲେ। ଅପହରଣକାରୀ ଯୁବକ ଦୁଇ ଜଣ ହେଉଛନ୍ତି ନିଆଳି ରତନପୁର ରାଜକିଶୋର ବେହେରା ଓରଫ ରାଜୁ, ଲିପୁ ଓରଫ ଜଗନ୍ନାଥ ବେହେରାକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟେ ନମ୍ବର ବିହୀନ ବାଇକ୍ ଏବଂ ଦୁଇଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି।
ସ୍ପେଶାଲ ଟିମ୍ ଗଠନ କରାଗଲା। ନିମାପଡ଼ା ଆଇଆଇସିଙ୍କ ନେତୃତ୍ୱରେ ସେ ଟିମ୍ଟି କୋଣାର୍କ ଆଡ଼େ ଗଲା ଏବଂ କୋଣାର୍କ ଆଇଆଇସିଙ୍କ ନେତୃତ୍ୱରେ ତାଙ୍କ ଟିମ୍ଟା ମଧ୍ୟ ସେ ଏରିଆରେ ତାଙ୍କର ବ୍ଲକିଂ ସବୁ କଲେ ଏବଂ ଆମେ ପ୍ରାୟ 2 ଘଣ୍ଟା ଭିତରେ ଅପହରଣକାରୀଙ୍କୁ ଗିରଫ କଲୁ ଏବଂ ଅପହୃତା ଯିଏ ହେଇଥିଲା ମନୋଜ ମହାରଣା, ତାଙ୍କୁ ଆମେ ରେସ୍କ୍ୟୁ କଲୁ। ବର୍ତ୍ତମାନ ତାଙ୍କର ସବୁ ବୟାନ ରେକର୍ଡ଼ ଚାଲିଛି। ମନିଟାରୀ ଟ୍ରାଞ୍ଜାକ୍ସନକୁ ନେଇକି ତାଙ୍କ ଭିତରେ କନଫ୍ଲିକ୍ଟ ହେଇଥିଲା, ଯାହାଫଳରେ କି ପଇସା ଆଦାୟ କରିବା ପାଇଁକି ଆକୁ ମୁଣ୍ଡ ଜାମିନ ହିସାବରେ ତାକୁ ନେଇଥିଲେ ଏବଂ 1.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ତାଙ୍କର କମ୍ପ୍ଲିସିଟିକୁ ଭେରିଫାଏ କରିକି ତାକୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ବର୍ତ୍ତମାନ।